ବର୍ତ୍ତମାନ ସମଗ୍ର ଭାରତରେ ପ୍ରବାସୀମାନେ ଯିଏ ଯେମିତି ଭାବରେ ମଧ୍ୟ ନିଜ ଜନ୍ମମାଟିକୁ ଫେରିବା ପାଇଁ ତତ୍ପର। ଏସବୁକୁ ଦେଖି କେନ୍ଦ୍ର ସରକାର ପ୍ରବାସୀମାନଙ୍କୁ ନିଜ ରାଜ୍ୟକୁ ଫେରିଯିବା ପାଇଁ ଅନୁମତି ଦେବା ସହ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆମ ରାଜ୍ୟ ସରକାର ମଧ୍ୟ ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରୁଛନ୍ତି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ କିଛି ପ୍ରଶାସକ ସାଥ ଦେଉଥିବା ବେଳେ କିଛି ଅବହେଳା କରୁଥିବାର ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କର୍ଲାମୁଣ୍ଡା ବ୍ଲକର ପ୍ରବାସୀ ଓଡ଼ିଆଙ୍କ ସହ। କର୍ଲାମୁଣ୍ଡା ବ୍ଲକର 16 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ନିଜ ଚେଷ୍ଟାରେ ବସ୍ ଭଡ଼ା କରି ମହାରାଷ୍ଟ୍ରର ଗୋରେଗାଁରୁ କର୍ଲାମୁଣ୍ଡା ଫେରିଥିଲେ। ହେଲେ ବସ୍ ଟିଟଲାଗଡ଼ ପର୍ଯ୍ୟନ୍ତ ହିଁ ଅନୁମତି ପାଇଥିବା କହି ସେମାନଙ୍କୁ ଗତକାଲି ସନ୍ଧ୍ୟା 6ଟାରେ ଟିଟଲାଗଡ଼ରେ ଛାଡ଼ି ଦେଇଥିଲେ। ଟିଟଲାଗଡ଼ର ପୋଲିସ ସହ ଶ୍ରମିକମାନେ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ ଶ୍ରମିକମାନଙ୍କର କୌଣସି ସୁବିଧା କରିନଥିବା ଜଣାପଡ଼ିଛି। ଶ୍ରମିକମାନେ ନ ଖାଇ ନ ପିଇ ଚାଲି ଚାଲି ଯାଉଥିବାର ଖବର ପାଇ କେସିଙ୍ଗା ଥାନା ଅନ୍ତର୍ଗତ ପଲମ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଅସିତ କୁମାର ପଣ୍ଡା ମାନବିକତା ଦେଖାଇ କଦଳୀ, ପାଣି, ବିସ୍କୁଟ ସେମାନଙ୍କୁ ଖାଇବାକୁ ଦେବା ସହିତ ଗାଡ଼ିର ବ୍ୟବସ୍ଥା କରି ସଙ୍ଗରୋଧ ସ୍ଥଳକୁ ପହଞ୍ଚାଇ ଦେଇଥିଲେ। ପଲମ ଫାଣ୍ଡି ଅଧିକାରୀଙ୍କ ଏତାଦୃଶ୍ୟ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଜଣାଇବା ସହିତ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଜାଣିଲେ ଆଉ ଏମାନଙ୍କୁ ଏଇଭଳିଆ ସୁବିଧା ସୁଯୋଗ?
ଆଜି ସକାଳ 6:30ରେ ମୁଁ ପଲମରେ ଥିଲି, ସେତେବେଳେ ଇନଫର୍ମେସନ୍ ପାଇଲୁ ଯେ କର୍ଲାମୁଣ୍ଡା ବ୍ଲକର 16 ଜଣ ଲୋକ ମହାରାଷ୍ଟ୍ରରୁ ଚାଲି ଚାଲି ଆସୁଛନ୍ତି। ସେମାନେ ଟିଟଲାଗଡ଼ରେ ଟ୍ରେନ୍ରେ ଆସି ଟିଟଲାଗଡ଼ ଓହ୍ଲେଇଲେ, ଟିଟଲାଗଡ଼ରୁ ସେମାନେ ଚାଲି ଚାଲି ଆସୁଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ଧରି ଆମେ ସେ ଜାଗାକୁ ପହଞ୍ଚିଲୁ। ଆମେ ପହଞ୍ଚିବା ଆଗରୁ ସେ ଆମର ସରପଞ୍ଚ, ତାଙ୍କର ସରପଞ୍ଚ ବାବୁ ଆସି ପହଞ୍ଚିଥିଲେ। ତାପରେ ତାଙ୍କେ ଆସିକି ଟିଫିନ୍ ପତ୍ର ଖାନା ପିନା ଦେଇକି ତାପରେ ଆଉ ଥରେ ସେମାନେ ସରପଞ୍ଚ ବାବୁ ତାଙ୍କର ଯିବା ପାଇଁ ସୁବିଧା କଲେ। ବର୍ତ୍ତମାନ ସେମାନେ ଗାଡ଼ି ଆଣିକି ଯାଉଛନ୍ତି।